ହଡ଼ପ ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
କ୍ୟାବିନେଟ ନିଷ୍ପତ୍ତି ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କ୍ୟାବିନେଟ ନିଷ୍ପତ୍ତି ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀଙ୍କ ଉପରେ ପ୍ରଚଣ୍ଡ ପ୍ରହାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀଙ୍କ ଉପରେ ପ୍ରଚଣ୍ଡ ପ୍ରହାର ଚଳିବ ନାହିଁ। ନିରୀହ ଆଦିବାସୀଙ୍କର ଜମି ଛଡେଇ ନେବା ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ନିରୀହ ଆଦିବାସୀଙ୍କର ଜମି ଛଡେଇ ନେବା ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀଙ୍କର ଜମି ହଡ଼ପ ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀଙ୍କର ଜମି ହଡ଼ପ ଆଦିବାସୀଙ୍କ ପ୍ରଚଣ୍ଡ ପ୍ରହାର ଚଳିବ ନାହିଁ।
କର, ବନ୍ଦ କର। ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀଙ୍କର ଉପରେ ପ୍ରଚଣ୍ଡ ପ୍ରହାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀଙ୍କର ଜମି ଛଡେଇ ନେବା ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗତକାଲି ଆମର ବିରୋଧୀ ତରଫରୁ ମୋସନ ଆକାରରେ ଆଲୋଚନା ପାଇଁ ଅଣାଯାଇଥିଲା, କିନ୍ତୁ ସରକାର ତାକୁ ଆଲୋଚନାକୁ ଆସିବା ପାଇଁ ସେ ଚାହୁଁନାହାନ୍ତି। ସେ ତାଙ୍କ ମନ ଇଚ୍ଛା, ମନ ମର୍ଜି କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଏଇଟା ଦେଖନ୍ତୁ, ଆଦିବାସୀଙ୍କ ଜମିକୁ ଓଡ଼ିଶା ସରକାର, ନବୀନ ସରକାର ନାଲି ଆଖି ଦେଖେଇକି ତାକୁ ଯୋଉ ହଡ଼ପ କରିବାର ଯୋଉ ଚେଷ୍ଟା ଚଲେଇଛନ୍ତି, ତାକୁ ଆଦିବାସୀ ମାନେ ବାସୀ ଆମେ ସମସ୍ତେ ବିରୋଧ କରୁଛୁ ଯେ ଏଇ ଆଦିବାସୀଙ୍କର ଜମିକୁ ଯଦି ଏଇଭଳିଆ କିଣା ବିକା କରିବେ, ତାହେଲେ ଆଉ ଆଦିବାସୀଙ୍କ ପାଖରେ କୌଣସି ଆଉ ଖଣ୍ଡେ ବି ଜମି ରହିପାରିବ ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ ଯେ ସେଭଳିଆ କରା ନଯାଉ। ଆଦିବାସୀଙ୍କୁ ତାଙ୍କର ଯୋଉ ଜଙ୍ଗଲ ଜମିଠୁ ନେଇକିରି ଯୋଉ ଆଗରୁ ଯୋଉ ହକ୍ ଥିଲା, ସେଇ ହକ୍ଟା ରହୁ। ଏହା ହିଁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। କିନ୍ତୁ ଏଠି ଓଡ଼ିଶା ସରକାର, ନବୀନ ସରକାର ତାକୁ ନାଲି ଆଖି ଦେଖେଇକି ତାକୁ ହଡ଼ପ କରିବା ପାଇଁ ଚାହୁଁଛି ଆଉ ଏଭଳିଆ ମାନେ ଆଲୋଚନାକୁ ଆସୁନାହିଁ।
ଦେଖନ୍ତୁ, ଏ ବଡ଼ ଷଡ଼ଯନ୍ତ୍ର ସରକାରର। ନିରୀହ ସରଳ ଆଦିବାସୀମାନଙ୍କର ଜମିକୁ ଯୋଉ ଛଡ଼େଇ ନେବା ପାଇଁ ଯୋଉ ପ୍ରୟାସ କରିଛନ୍ତି ଏ ସରକାର, ଏ କେବେ ବି ସାଧିତ ହେଇପାରିବ ନାହିଁ। ଆଜି ଆଦିବାସୀ ସମାଜ ଜାଗି ଉଠିଛି ତାଙ୍କର ଜମିର ସୁରକ୍ଷା ପାଇଁ। ଏକମାତ୍ର ଆଦିବାସୀମାନଙ୍କର ଜମି ହିଁ ସାରା ସାହା ଭରସା। ଆଦିବାସୀ ଲୋକ ଜମି ଉପରେ ହିଁ ନିର୍ଭର କରିଥାନ୍ତି ତାଙ୍କର ଜୀବିକା ଜୀବନ ପାଇଁ। କିନ୍ତୁ ଆଜି ସେଇ ଆଦିବାସୀମାନଙ୍କର ଜୀବନ ଜୀବିକାକୁ ବର୍ବାଦ କରିବା ପାଇଁ ଏ ସରକାର ଯୋଉ ଷଡ଼ଯନ୍ତ୍ର କରିଛନ୍ତି, କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି ଅଣ ଆଦିବାସୀଙ୍କୁ ବିକ୍ରି କରିଦେବା ପାଇଁ, ଅର୍ଥ ଆଦିବାସୀଙ୍କୁ ପୁରା ବର୍ବାଦ କରିଦେବା ପାଇଁ। ଆଜି ଯଦି ଜମି ହରେଇବ ଆଦିବାସୀ, ଆଦିବାସୀର ପରିଚୟ ହରେଇବ, ଆଦିବାସୀର ସଂସ୍କୃତି ନଷ୍ଟ ହେଇଯିବ, ଆଦିବାସୀଙ୍କର ଆଉ କୌଣସି ପ୍ରକାର ପରିଚୟ ରହିବ ନାହିଁ। ସରକାର କାହିଁକି ପ୍ରତ୍ୟାହାର କରୁନାହାନ୍ତି? ଏ ସରକାର ଉପରେ ଭରସା ନାହିଁ। ସରକାର ଆଜି ସ୍ଥଗିତ ରଖିଛନ୍ତି, କାଲିକୁ ହୁଏତ ଆକୁ ଆଇନରେ ପରିଣତ କରିଦେବେ। ଏ ସରକାର ଉପରେ କୌଣସି ପ୍ରକାର ଭରସା ନାହିଁ। ଏ ସରକାର ଯେତେବେଳେ ପର୍ଯ୍ୟନ୍ତ ଏ କ୍ୟାବିନେଟ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ସାରା ଓଡ଼ିଶା ପ୍ରଦେଶରେ ଚାରିଆଡ଼େ ଆଦିବାସୀ ଆନ୍ଦୋଳନ ହେବ, ଜନ ଆନ୍ଦୋଳନରେ ପରିଣତ ହେବ। ତେଣୁ ସେ ସରକାରକୁ ସଚେତନ କରାଇ ଦଉଛୁ, ଏ ସରକାର ଜାଗ୍ରତ ରୁହନ୍ତୁ, ନଚେତ ସରକାର ଆଗାମୀ ଦିନରେ ସରକାରକୁ ଉଚିତ ଜବାବ ଦେବେ।
ଯୋଉ ମନ୍ତ୍ରୀ କହିଲେ ଯେ ଏଟାକୁ ସ୍ଥଗିତ ରଖାହେଇଛି, ସ୍ଥଗିତ ମାନେ କିଛି ସମୟ, ଫର the time being, ହୁଏତ କାଲି ସେଟାକୁ ସେମାନେ ପାରିତ କରିଦେବେ। ଏହାର ମୂଲ୍ୟ କ'ଣ? ତେଣୁ ଆମେ କହୁଛୁ ସ୍ପଷ୍ଟ ଭାବରେ ଯେ କ୍ୟାବିନେଟ ଯୋଉଟା ନିଷ୍ପତ୍ତି ନେଇଛି, ସେଟାକୁ ୱିଥଡ୍ର କରାଯାଉ, ତାହେଲେ ଆମେ ପୁରା ଶାନ୍ତ ହେବୁ। ୱିଥଡ୍ର କରନ୍ତୁ ସେମାନେ, ନହେଲେ ଯୋଉଟା ଆମେ ଆଜି ତ ନିଷ୍ପତ୍ତି ହେବ, ଆଉ ଟିକେ ପରେ ଆମେ ରାଜ୍ୟପାଳଙ୍କୁ ବି ଦେଖା କରିବୁ। ଏ ବାବଦରେ ଆମେ ରାଜ୍ୟପାଳଙ୍କୁ ଫେରା ଦେବୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଏଇଟା ଦେବୁ ୱିଥଡ୍ର କରିବା ପାଇଁ। ଏଇଟା ସେନ୍ସିଟିଭ ଇସ୍ୟୁ। ଓଡ଼ିଶାରେ ଯେତେ 62 ପ୍ରକାର ଆଦିବାସୀ ଅଛନ୍ତି, ସବୁ କାଙ୍ଗାଳ ହେଇଯିବେ। ତେଣୁ ଏଇଟା ସବୁଠୁ ସେନ୍ସିଟିଭ କଥା। ପ୍ରଶ୍ନ ଉତ୍ତର ଚାଲିବ, ପ୍ରଶ୍ନର ଉତ୍ତର ଚାଲିବ, ସେଟା କିଛି ଆମେ ବିରୋଧ କରୁନୁ। କିନ୍ତୁ ଏଇଟା ଯୋଉ ସେନ୍ସିଟିଭ ଇସ୍ୟୁ ଉଠିଛି, କ୍ୟାବିନେଟ ଯୋଉଟା ମଞ୍ଜୁରୀ କରୁଛି, ସେଟା ପ୍ରଥମ ସେମାନେ ୱିଥଡ୍ର କରନ୍ତୁ, ତାପରେ ଆମେ ସ୍ୱାଭାବିକ ଭାବରେ ଆମେ ମଧ୍ୟ ଯୋଗ ଦେବୁ ଆଉ ସ୍ୱାଭାବିକ ଭାବରେ ଆସେମ୍ବଲି ଚାଲିବ।
ନବୀନ ପଟ୍ଟନାୟକ ସରକାର ଛଳନା କରିଛନ୍ତି, ଆଦିବାସୀଙ୍କୁ ଛଳନା କରିଛନ୍ତି। ଆଦିବାସୀଙ୍କର ଜମିକୁ ହଡ଼ପ କରିବା ପାଇଁ ଯାଇ, ଆଦିବାସୀଙ୍କର ଜମିକୁ ବିକ୍ରି କରିବା ପାଇଁ ଯାଇ ଆଜି ଆଦିବାସୀଙ୍କୁ ଧକ୍କା ଦେଇଛନ୍ତି ବିକାଶ କରିବା ନାଁରେ, ସେବା କରିବା ନାଁରେ। ଆଉ ସେଇଥିପାଇଁ ଆଜି ଦ୍ୱିତୀୟ ଦିନରେ ମଧ୍ୟ, ବିଧାନସଭା ର ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟ ସରକାର ମୋସନ ଆକାରରେ ଆଲୋଚନା କରିବା ପାଇଁ ପଛଘୁଞ୍ଚା ଦେଇଛନ୍ତି। ବିଧାନସଭାରେ ଆଦିବାସୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ତାଙ୍କୁ ଜମିକୁ ରଦ୍ଦ କରିବା ପାଇଁ କାହିଁକି ତାଙ୍କୁ ବିକ୍ରି କଲେ, ସେ ନାଁରେ ଯେତେବେଳେ ଆଲୋଚନା କରିବା ପାଇଁ ଆମେ ତାଙ୍କୁ ଦାବି କଲୁ, ଆଜି ସେ ଆଗ୍ରହ କରିଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଆଦିବାସୀଙ୍କର ଜମି ବିକ୍ରି ବନ୍ଦ କରିବା ପାଇଁ ଏବଂ ଆଦିବାସୀଙ୍କର ଜମି ବିକ୍ରି ବାବଦରେ ପ୍ରତ୍ୟାହାର କରିବା ପାଇଁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଆମେ ଯେଉଁ ଦାବି ରଖିଛୁ, ତାକୁ ନ କରିଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଏବଂ ଏ ଦାବିକୁ ଆମେ ଛାଡ଼ିବୁ ନାହିଁ। ବର୍ତ୍ତମାନ ଯେହେତୁ ଆଜି ପଳାୟନପନ୍ଥୀ ସାଜିକରି ରାଜ୍ୟ ସରକାର ଏବଂ ବାଚସ୍ପତିଙ୍କୁ ଚାପ ସୃଷ୍ଟି କରିକରି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଗଭର୍ଣ୍ଣର ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଉ କିଛି ସମୟ ପରେ ଆମେ ଗଭର୍ଣ୍ଣର ପାଖକୁ ଯିବୁ ଏବଂ ଆଦିବାସୀଙ୍କର ଜମିର ସୁରକ୍ଷା ପାଇଁ, ଆଦିବାସୀଙ୍କର ଜମିକୁ ବିକ୍ରି ନ କରିବା ପାଇଁ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ବିକ୍ରି କରିବା ପାଇଁ, ତାହାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଗଭର୍ଣ୍ଣର ପାଖରେ ଫେରା ଦେବୁ। ଆମେ ସର୍ବଦଳୀୟ ବୈଠକରେ ପ୍ରସ୍ତାବ ଦେଇନୁ କେମିତି? ସର୍ବଦଳୀୟ ବୈଠକରେ ଆମେ ପ୍ରସ୍ତାବ ଦେଇଛୁ ଏବଂ ସେ ପ୍ରସ୍ତାବକୁ ସର୍ବଦଳୀୟରେ ସରକାରୀ ଦଳ ତରଫରୁ ବାଚସ୍ପତି ତାକୁ ମାନିଲେ ନାହିଁ ବା ଆଗ୍ରହ କରିଦେଲେ। ସେଥିପାଇଁ ଆମେ ଆମ ନିଷ୍ପତ୍ତିରେ, ଯେହେତୁ ରୁଲ୍ସ ଆଣ୍ଡ ବିଜନେସରେ ଏଥିରେ ବିଧାନସଭାର ନିୟମରେ ଅଛି ଏବଂ ଆମେ ଏ କଥାକୁ ଆମେ ପ୍ରସଙ୍ଗକୁ ଆଣିପାରିବୁ ବିଧାନସଭାରେ ଆଲୋଚନା କରିବା ପାଇଁ, କିନ୍ତୁ ଜାଣି ଶୁଣିକରି ବାଚସ୍ପତି ରାଜ୍ୟ ସରକାରଙ୍କର ଚାପରେ ପଡ଼ିକରି ଆଲୋଚନା କରିବା ପାଇଁ ନିଷ୍ପତ୍ତି ନ ନେବା କାରଣରୁ ଆମେ ଏହାକୁ ବଳବତ୍ତର ରଖିଛୁ। ଯେପର୍ଯ୍ୟନ୍ତ ଆଦିବାସୀମାନଙ୍କର ଜମି ସୁରକ୍ଷା ନ ହେବ, ତାଙ୍କର ବିକ୍ରି ଉପରେ ରୋକ ନ ଲାଗିବ, ତାଙ୍କର ବିକ୍ରି ଉପରେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରା ନଯିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଏ ଦୁର୍ବାର ଦାବି କରିବ ଏବଂ ଆନ୍ଦୋଳନ କରିବ ଏବଂ ଗଭର୍ଣ୍ଣର ପାଖରେ ମଧ୍ୟ ଆଜି ଏବେ ନିଷ୍ପତ୍ତି ନେଇଛୁ ଆମେ ଯିବା ପାଇଁ, ଏହାରି ଉପରେ କିଭଳି ଭାବରେ ଆଦିବାସୀଙ୍କର ଜମିକୁ ଯୋଉ କ୍ୟାବିନେଟ୍ ନିଷ୍ପତ୍ତି ତାର ପ୍ରତ୍ୟାହାର କରିବା ବାବଦରେ।
ଦେଖନ୍ତୁ, ଏ କ୍ୟାବିନେଟରେ ଆଦିବାସୀ ବିରୋଧୀ ବିଲ୍ ପାସ୍ କରିକି ସରକାର ଜଣେଇ ଦେଇଛନ୍ତି ଯେ ସରକାର ହଉଛନ୍ତି, ବିଜେଡି ସରକାର ହଉଛି ଆଦିବାସୀ ବିରୋଧୀ। ମୋର କହିବା କଥା, ପିଏସସି ମିଟିଂରେ, ମାନେ ଟିଏସସି ମିଟିଂରେ ଏ ବିଷୟରେ କୌଣସି ଆଲୋଚନା ନାହିଁ। କଣ ପାଇଁ ସରକାର ଚଞ୍ଚକତା କରି ହଠାତ୍ କଣ ପାଇଁ ଆଦିବାସୀ ବିରୋଧୀ ଏ ବିଲ୍ ପାସ୍ କଲେ? ଆଉ ଯଦି ପାସ୍ କଲେ, ତାକୁ ସ୍ଥଗିତ କଣ ପାଇଁ ରଖିଲେ? 2 ଦିନ ପରେ ସ୍ଥଗିତ କଣ ପାଇଁ ରଖିଲେ? ତାକୁ ପ୍ରତ୍ୟାହାର କଣ ପାଇଁ କଲେ ନାହିଁ? ଯଦି ସ୍ଥଗିତ ରଖିଛନ୍ତି, କେତେବେଳେ କୋଉ ମୁହୂର୍ତ୍ତରେ ଗଳା ବାଟ ଦେଇ ସରକାରକୁ ପାସ୍ କରିବେ। ତେଣୁ ଏ ସରକାର କର୍ପୋରେଟ ସରକାର ଏବଂ ଆଦିବାସୀ ମାନଙ୍କୁ ବାସଉଚ୍ଛନ୍ନ କରିବେ, ବେଘର କରିବେ, ସେମାନଙ୍କୁ ଦାଣ୍ଡର ଭିକାରୀ କରିବା ପାଇଁ ଯେଭଳି ଭାବରେ କୁଚକ୍ରାନ୍ତ ଷଡ଼ଯନ୍ତ୍ର ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଚେଷ୍ଟାରେ କେବେ ସଫଳ ହେବା ପାଇଁ ଭାରତୀୟ ଜନତା ପାର୍ଟି ଦେବ ନାହିଁ। ବିଧାନସଭା ଭିତରେ ନୁହେଁ, ବିଧାନସଭା ବାହାରେ ଆନ୍ଦୋଳନ କରିବ, ତୀବ୍ର ଆନ୍ଦୋଳନ କରିବ। ଯେତେ ପର୍ଯ୍ୟନ୍ତ ସରକାର ଏ ଆନ୍ଦୋଳନକୁ ପ୍ରତ୍ୟାହାର, ଏ ବିଲ୍କୁ ପ୍ରତ୍ୟାହାର କରିନାହାନ୍ତି, କ୍ୟାବିନେଟ ନିଷ୍ପତ୍ତିକୁ, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରିବ, ଆନ୍ଦୋଳନ କରିବ।